ଯିଏ ଗଲା ଆଉ ସିଏ ଆସେ ନାହିଁ ସେ।
ଆଜି ଘରଟା ଖାଁ ଖାଁ ଲାଗିବ, ଜାଣିଛ ନା?
ଆଉ
କୁଞ୍ଜ ବୁଢ଼ୀ ଆସିଯିବନି ବାବା ଲୋ, ମୁଁ ଯାଉଛି ମୋ ବାପା।
ତୁ ଆଉ 2 ଦିନ ରହିଥିଲେ ହେଇଥାନ୍ତା ନା? 6 ଦିନ ଯାଆନ୍ତିନି, ଜାଣିଛୁ ନା?
ଯାହା ହଉ, କଣ କରିବ?
ଯିବ, ଭବିଷ୍ୟତ ହେଇଯାଉ।
ଭବିଷ୍ୟତ, ଇସ୍।
ନାଡ଼ି, ପେପସିକମ୍, ଅମୃତଭଣ୍ଡା, ବାଦାମ।
ଏ। ଝିଅ ବିଦା ହଉଛି ନା ବୋଉ ବିଦା ହଉଛି ନା? ଆସିବୁ ନା ଆଉ? ଏଇ ଦେଖିବା। ଆଇ ଟାଟା। ଛୁଆ, ଶୀଘ୍ର ପଳେଇ ଆସିବୁ, କଲେଜ ଅଛି। ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସରେ ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ସକାଳ ହେଇଯାଇଛି ଆଉ ମୁଁ ମଧ୍ୟ ଉଠି ସାରିଛି। ଆଉ ଦେଖିପାରୁଥିବେ, ଅନୁଙ୍କର ଆଉ ମୋ ମାଆର ତାଙ୍କର ତରବର ହେଇକି କାମ ଚଲେଇଛନ୍ତି।
ତ ପୁଅକୁ ଦେଖିବୁ ଯା, ପୁଅକୁ ଦେଖିବୁ ଯା, ସେ ଖୁଆ ଖୁଇ ହଉଛନ୍ତି, ସେ କଣ ଭାବୁଛି?
ଇସ୍। ମୋ ପୁଅ ବି ଖାଇଦଉଛି ନାଇଁ ସେ?
ଅନଉଛି କାହିଁକି ହେର ଖାଉଛି ବାବା ଲୋ, ମୁଁ ଯାଉଛି ମୋ ବାପା।
ତୁ ଆଉ 2 ଦିନ ରହିଥିଲେ ହେଇଥାନ୍ତା ନା? 6 ଦିନ ଯାଆନ୍ତିନି, ଜାଣିଛୁ ନା?
ଯାହା ହଉ, କଣ କରିବ?
ତା ପୁଅର ଜନ୍ମଦିନ ବୋଲି ଯାଉଛୁ।
କେକ୍ ଖାଇବେ I?
ଗଲେ।
ବଡ କେକ୍ ଖାଇବେ ନା? ବଡ ବଡ କେକ୍, ମୁଣ୍ଡା ମୁଣ୍ଡା କେକ୍ ଖାଇବ। ଆଉ 6 ଦିନ ନ ଯାଇଥିଲେ ହେଇଥାନ୍ତା ନା? ବାବା ଶାଶୁ ଖାଇ ହୁଁ ତାଲା ହଉଛି, ମୋ କଥା ମାନୁନି। ମୁଁ ଆଗରେ ମୋ କୁକୁଡ଼ା ଥିଲେ।
ଏଇଟା ବଢିଆ ଡ୍ରେସଟା। ଆଜି ସେ ତୋ ଡ୍ରେସଟା ପିନ୍ଧିଦେଇଛୁ। ମନି ଯେତେବେଳେ ନୂଆ ନୂଆ ପାଇଛି, ତା ଡ୍ରେସଟା ପିନ୍ଧିଦେଇଛି। ଏ ଦେଖ, ଆମର କୁକୁଡ଼ା ଖୋଲା ହେଲା ବର୍ତ୍ତମାନ। ହେଲା, କୁକୁଡ଼ାଙ୍କୁ ସବୁ ଚାଉଳ ଦିଆହଉଛି।
ଆଠଟା ଚେନ୍ କାଲି ଆଉ ନେଇଗଲା ଗୋଟେ, ହେଇ ଗୋଟେ ଅଛି ଆଉ ଏଇ।
ଏଇ ଗୋଟେ, ଏଇଟା।
ତାକୁ ଏଇଖିଣା ଟିଫିନ କରିଦବ।
ହୁଁ। ତ ଆମର ମାନେ ବିଲେଇ ଏତେ ମାତ୍ରାର ମାତିଛି ଯେ ହେଲା, ବିଲେଇ ତ ନୁହେଁ, ସେଟା ଛୋଟିଆ କଟାସଟା, ଏଡ଼ିକି ବଡ଼ ବିଲେଇଟା, ଏଡ଼ିକି ବଡ଼ ବିଲେଇଟା ହେଲା, ସେ ପୁରା ମାତି ହେଇଛି ଯେ ମାନେ ସମସ୍ତଙ୍କୁ ନେଇକି ମାନେ ଖାଇଯାଉଛି ହେଲା। ମାନେ ଆମର କୁକୁଡ଼ା ଚିଆଁ ଗୁଡ଼ାକୁ ସବୁ ନେଇକି ଖାଇସାରିଲାଣି। ଆଠଟା ଚିଆଁ ନା ନା?
ସବୁ ନେଇଗଲା ବିଲେଇ।
ସବୁ ନେଇଗଲା ନା?
ସାତଟା ନେଇଛି, ଗୋଟେ ଅଛି, ଏଇଖିଣା ତାକୁ ଟିଫିନ କରିଦବ।
ହୁଁ ହୁଁ ହୁଁ
ତାକୁ ଏଇଠି।
ଅନୁ, ଚା ଯିବା।
ପେନ୍ଥା ଗୋଟେ ଦେଇଦେଲନି।
ଅନୁ।
ଖଜୁର ଗୋଟେ ଦେଇଦେଲନି।
ଚା ଯିବା, ଚା। ଏଇ ଏଇ।
ସେଟା ଖାଏ ନା, ତାକୁ ଦବ।
ମାମୁଁ ଘର ଯିବା ଚା।
ଖଜୁର କୋଳି ମୁଁ କିଏ ଖାଏ?
ମାମୁଁ ଘର ଯିବା ଚା।
ହଁ, ତମେ ଖାଇବ ତମେ।
ସେ ପକଟ ପକଟ ସେଇ ଆଣନ୍ତି ମନ ନାଗି।
କିସ କହୁଛି ସେ?
କିଣନ୍ତି।
ଆଉ
ଏ ମା।
ଏ ମ।
କିଣିକି ଆଣନ୍ତି।
ହଉ ର, ମୁଁ ତତେ ବସ୍ ପଠେଇଦେମି। ବସ୍ ତ ଯାଉନି, ଆମର ଟ୍ରେନରେ ପଠେଇଦେମି ହେଲା।
ନେଇଯାଅ।
ଅଇଲୁ ପଳଉଛୁ।
ସେ କେକ୍ ଖାଇବେ।
କେକ୍ ଖାଇବୁ ହେ?
ବଡ କେକ୍ ଖାଇବେ।
ଥଣ୍ଡା ହଉଛି।
ଥଣ୍ଡା ହଉଛି ଯଦି ତୁ କାହିଁକି କେକ୍ ଖାଇବୁ, କାହିଁକି ଯିବୁ? ତୁ ଆଉ 2 ଦିନ ରହିଥିଲେ ହେଇଥାନ୍ତା ନା?
କଣ କରିବା?
ଖଜୁର କୋଳି ପରା।
ଗରମ ବଣା ବଗଚରୁ ପତଳା।
କିସ ନେଇକି ଯାଉଥିଲା ସେ?
ସେ ବାଲ୍ଟି କତର ନାହିଁ ନା?
ତାକେ ସେ ଦେଲୁ ମୋ ଆଇକି।
ଖଜୁର କୋଳି କିଏ ତୁ ପାଉଛ ନା?
ହଁ, ମୁଁ ପାଏ, ମୁଁ ପାଏ, ମନେ ପାଏ ନା, ନା ନା, ମୁଁ ପାଏ।
ହାଇ, ତିତି ଦେଖୁଛି ସେ ଦେଖ, ମୋ ପୁଅ ତିତି ଦେଖୁଛି ଲୋ। ଗଲା ବେଳକୁ ମୋ ପୁଅକୁ ଧରିଲୁନି ଲୋ ଟିକେ।
ଧରିଛ ନା? କଣ କରିବା?
ହେଇଲା ଭେଣ୍ଟି ବ୍ୟାଗ।
ହଁ ପରା, ଏଇଟା ଜୁଏଲାରୀଟା ଲୋ। ଏଇଟା ଦେଖ, ଲେଖା ହେଇଛି ଆନନ୍ଦ ଜୁଏଲାରୀ।
ବଣିଆ।
ଏଇଟା କିସଟା? ଚେରି।
ଏଇ ନା ଦଉନୁ।
ନା, ପିମ୍ପୁଡ଼ି ହେବା। ଏଇଟା ହଉଛି କାନାଡା ଭାଷା ଲୋ। ଏଇଠି କଣ ଲେଖା ହେଇଛି?
ଆନନ୍ଦ ଜୁଏଲାରୀ।
ଏଠି କଣ ଲେଖା?
ଏ ଏଇଟା ଦବ ନା, ଏଇଟା ବହୁତ ଖରାପ ଅଛି, ଦିଅନି ଦିଅନି। ମନି ବି ଯିବ କି?
ଆଉ।
ବାବା, ଅନୁ ତାହେଲେ ଇଏ ବି ଯାଉଛି।
ଆମ ଘର ସମସ୍ତଙ୍କର ଯିବାର ଇଚ୍ଛା।
ଚାଲ, ତୋର ମୋର ଯିବା।
ହଁ, ଯିବା, ଯିବ ଯିବ ଯିବ।
କେଦିନ ଯିବା ଲୋ?
ଯିବ, ଭବିଷ୍ୟତ ହେଇଯାଉ।
ଭବିଷ୍ୟତ, ଇସ୍।
ଏବେ ହଉଛି ଆଈ ପଳେଇବେ, ମନ ଖୁସି ନା ଦୁଃଖ?
ଖୁସି।
ଯିବୁ ବୋଲି ଖୁସି ହେ?
ଯିବୁ।
ସିଏ ମା ନା ମୋର ସବୁ ରଖୁଛି, ମୋ ବାବା, ମୋ ମା, ମୋ ଅନ୍ଧାର ରାତି।
ଅନ୍ଧାର ରାତି ବୋଲି ତାକୁ ଛାଡ଼ି ଦେଇ ପଳଉଛୁ ଦିନ କରିଦେଇ।
ତମ ଅନ୍ଧାରଟାକୁ ନା କାଲି ଆଲୁଅ କରି, ଇଏ ମୋ ଆଲୁଅ, ଆଲୁଅଟାକୁ ଛାଡ଼ିକି ପଳଉଛ।
ଅନ୍ଧାର ହେଇଯିବ।
ମୋର ଏତିକି ଏତିକି, ମୋର ଏତିକି ଦେଖିନି ତ ସଇଲା।
ଏତିକି ଦେଖିଲେ ସରିଗଲା।
ଏବେ
ଲୋ, ତୁ ଆଜି 6 ଦିନ ଯାଆନ୍ତିନି, ଜାଣିଛୁ ନା?
ତମେ ମନରେ ପକେଇଲେ, ରାତି 12ଟା ମମି ମନେ ପକେଇଲେ।
ତୁ ପଳେଇନେ ହେଲା, ମୁଣ୍ଡଟା ଏରେ କିଏ ଗୁବୁଲୁ ଗୁବୁଲୁ କରିବ କଣ?
ଆଜି ଘରଟା ଖାଁ ଖାଁ ଲାଗିବ, ଜାଣିଛ ନା?
ଆଉ
କୁଞ୍ଜ ବୁଢ଼ୀ ଆସିଯିବନି।
ଲା ଲା, ତୁ ଆସିବୁ ବୋଲି ମୁଁ କେତେ ଖୁସି ଥିଲି, ଜାଣିଛୁ ନା?
ସେ ଶୋଇଥିଲା, ଏଇନା ଉଠିଲା, ଖାଇ ନାହିଁ।
ମୁହଁରେ ଟିକେ।
ସେ ଖାଇ ନାହିଁ ପରା, ସଜବାଜ ହେଇନି।
କିଛି ହେଇଛି?
ଉଠିଲା, ନେଇ ଆସିଲେ।
ଆଇ ହେରିକା ପଲେଇବେ ନା, ଠାକୁଆଇ ପଲେଇବେ।
ମନ ଅଛି ସେ।
ମନ ଦୁଃଖ।
ବାବାଟା, ବାବାଟା ଲୋ, ମୁଁ ଯାଉଛି ନା, ମୁଁ ଯାଉଛି ଲୋ, ମୋ ମାତା, ମୋ ମାତା, ମୋର ମାତା, ମୋ ମାତା।
ସୁନା ବାପା।
ଇସ୍, ହସି ଦଉଛି ମୋ ଆଇ ଧରିଲା ବେଳକୁ।
ଠାକୁମା ପଳେଇବ।
ତା ହାତରେ।
ଠାକୁମା ପଳେଇଲେ। ହଁ।
କିଛି ସେ ଧରିଲା ନା?
ପଳେଇବ।
ନାଡ଼ି, ପେପସିକମ୍, ଅମୃତଭଣ୍ଡା, ବାଦାମ।
ଏ। ଝିଅ ବି ଯାଉଛି ନା ବୋଉ ବି ଯାଉଛି ନା? ଦେଖିଆ, ଆଉ ମୁଁ ଯେ ଶାଢୀଟା ଆଣିଥିନି ଦେ।
ସେଟା ଆର ବ୍ୟାଗରେ ଅଛି।
ମୋ ଆଇ ଶାଢୀ ନେଇକି ଯିବ, ଶାଢୀ ପିନ୍ଧିକି ଯିବ। ଆଉ ତ ବର୍ତ୍ତମାନ ସମସ୍ତେ ରେଡି ହେଉଛନ୍ତି। ଏଠି ପିଠା କିଏ ରଖିଲା? ତ ଆମର ବ୍ୟାଗ୍ ବି ପୁରା ରେଡି ହେଲା, ଦେଖିପାରୁଥିବେ ଆପଣମାନେ। ହେଲା, ଏଠି ଏଇ ଶାଢ଼ୀଟା ଦେଲେ, ଏଇଟା ଭଲ ହେଇଛି ନା? ଦେଖ, ଖୋଲ ଆଗେ ତା କ୍ୟାଟଲଗ୍ଟା ଦେଖ। ଏଇଟା ହେଉଛି କ୍ୟାଟଲଗ୍ଟା। ଭଲ ହେଇଛି ନା ଶାଢ଼ୀଟା? ଭଲ ମାନୁଛି ତ? ରେଡି, ଚଲୋ। ଆଇ ଦେଖି ନାହିଁ, ଆଇକି ଟିକେ ଦେଖେଇ ଦେ। ଆଇଲୋ, ଏଟା ଦେଖ ନା, ନା ଦେଖ ଓଇ।
ସୁନା।
ବାପା ନା।
ବାହାରିଲାଣି ନା?
I I.
ହଉ।
ସେ କୁକୁଡ଼ା ଦେଖୁଛି।
ସୁନା, କୁକୁଡ଼ା ଯୋଉ ବାଟେ ଅଛନ୍ତି ସେଇ ବାଟେ ଯିବା।
କିସ ହେଇଛି?
ଏଇ ସମୟରେ, ଏଇ ସମୟରେ ଉଠା।
ଇଏ ଫଟୋ ଉଠୁତା।
ଏ ସୁନା।
ନା ନା ନା, ତୁ ଅନଉନୁ।
ଏ ସୁନା।
କି ସୁନା ଅନେଇନେ ସିଏ ଅନଉନି, ସିଏ ଅନେଇନେ ସୁନା ଅନଉନି।
ଏଇ ଏଇ।
ତାଙ୍କର ଦି ଜଣ ଅନାଉନି ହଉନାହାନ୍ତି। ଇସ୍ ଇସ୍ ଇସ୍।
ହେଇଛି ଭଲ।
ହଁ, ଏଇଟା ବଢିଆ ହେଇଛି। ଏଇ ଶାଢ଼ୀଟା ଦେଖ ନା, ଭଲ ହେଇଛି ନା? ଦେଖ, ଭଲ ହେଇଛି ନା? ହଁ, ଏଇଟା ପିନ୍ଧିବୁ, ତୋ ପାଇଁ ଏଇଟା ହେଲା। ହଁ, ନେ। ଅନୁ, ଅନୁ, ଏଇଟା ଦେଇଦେ ତ।
ରଖ ସେଇଠି ରଖ।
ଏ ଶାଢ଼ୀ ଜ୍ୟାକେଟ ରଖିବି। ଇସ୍, କେତେ ପଇସା ବେ, ମାଲାମାଲ।
ରଖୁନୁ ସେଇଠି।
ଇସ୍। ଆଉ ଆଇକି ଦବୁ 50 ଟଙ୍କା ଖଣ୍ଡେ।
ନା, ମୋର ଦରକାର ନାହିଁ, ମୋର ପଇସା ଦରକାର ନାହିଁ।
ଲ, ଖଇନି ଖାଇବୁ ତ? ଖଇନି ଯେତେବେଳେ ସରିଯିବ କିସ କରିବୁ? କିସ ହେଲା, କିସ ହେଲା? ଆ
ବାହାରିଗଲା।
ଆମର ବ୍ୟାଗ୍ ପ୍ୟାକିଂ ହେଇସାରିଛି, ସେମାନେ ଏବେ ବାହାରିକି ଯିବେ। ଆଉ କିଛି କହୁଛୁ? ମନ ଦୁଃଖ?
ଆଉ ଦୁଃଖ ହବନି ନା, ମନ ଦୁଃଖ ପଳେଇବା, ମନ ଦୁଃଖ ହବନି।
କେତେ ଖୁସି ଥିଲା ଅନୁ। ଚାଲ। ସିଏ ଖାଲି କୁକୁଡ଼ା ଦେଖୁଛି, କୁକୁଡ଼ା ଜିଆଁ। ଆଉ କେଦିନ ଆସିବୁ?
ଇଏ ରହିମି ଯଦି ରଜ ପର୍ଯ୍ୟନ୍ତ ଆସିବି।
ରଜ ପର୍ଯ୍ୟନ୍ତ ଆସିବୁ, ତାପରେ ଆଉ ଆସିବୁନି?
ରଜ ପର୍ଯ୍ୟନ୍ତ ଯଦି ରୁହେ ତାହେଲେ ମଝିରେ ଆସିବି।
ମଝିରେ ଆସିବୁ, ଆଉ ଯିବୁନି, ବୁଝିଲୁ?
ଚାଫି ଦେଲେ ଚାଫି।
ହଁ, ଯିଏ ଗଲା ଆଉ ସିଏ ଆସେ ନାହିଁ ସେ। ଆଉ ସେ 4 ବର୍ଷକୁ ଥରେ ଆସିଲୁ, ଏଇ 2 ଦିନ ରହି ପଳଉଛୁ ନା ହେଲା? ତୁ ଛୁଆ ପଳେଇବା। ତୁ ଯାଉଛୁ, ଆସିବୁ କେଦିନ ନା କେଦିନ ଆଇବ ସିଏ?
2-4 ଦିନ ଭିତରେ ପଳେଇ ଆସ।
ଚାଲ ଚାଲ।
3-4 ଦିନ ରହି ପଳେଇ ଆସ।
4 ଦିନ।
ରୁହ ରୁହ, ମୁଁ ମାରିଦିଏ।
ଏଇ, ତୁ ଏଇ ଚପଲ ସେଟା ନେଇଗଲୁନି, ହବନି।
ଯା ପଳା।
ଏଇଟା।
ଆସିଥିଲୁ କେତେ ମୁଁ ଖୁସି ହଉଥିଲି, ପଳଉଛୁ, ମୁଁ କେତେ ଦୁଃଖ ହେବି।
ବୁଲିକି ଗନେ, ଦେଖିକି ଗନେ, ଆଉ କଣ କହୁ?
ବୁଲିକି 4 ବର୍ଷ ତଳେ ଆସିବୁ, ଦେଇକି ଏଇ 6 ଦିନ ରହିକି ଯିବୁ ନା ଲୋ? ହେଁ? ତ ବାପା ତାଙ୍କର ଆସିଗଲେଣି ହେଲା, ଗାଡ଼ି ବୁଲେଇକି ସ୍କୁଲ ପିଲା ନେଇକି ଆସିସାରିଲେଣି। ଆଉ ଏବେ ମାନେ
ଏ ଆସଲା।
ଯ।
ପଛଆଡ଼େ ବ୍ୟାଗ ରଖିଦିଅ।
ଆସିବୁ ନା ଆଉ? ଏଇ ଦେଖିବା।
ହାତ ବଢଉଛି, ଗାଡିଟା ଯିବ।
ଆଇ ଟାଟା। ଛୁଆ, ଶୀଘ୍ର ପଳେଇ ଆସିବୁ, କଲେଜ ଅଛି।
ଧନ, ଟାଟା।
ପଳେଇଲା, ହାଇ।
ପଳେଇଲେ। ହଁ, 4 ବର୍ଷ ତଳେ ଆଇଲା, ଦେଇକି ଏଇ 6 ଦିନ ରହିକି ପଳଉଛି।
ପଳେଇବ ତାର, ତାପରେ ଆଉ ଆମର ଜୋର ଜବର କ'ଣ?
କିସ କିସ ନେଇଗଲା?
କିଛି ତ ନାହିଁ ଲୋ, କ'ଣ ଦେମି? ଘରେ ଏଇ ଯୋଉ ଗଛରେ ଦିଟା ସଜନା ନାଡ଼ି ହେଇଥିଲା, ବୁଢା ହେଇଗଲାଣି ତ ତତେ।
ଝିଅ ପାଇଁ ଡ୍ରେସ୍ ଦେଲ ନା?
ହଁ, ଯୋଉଟା ପିନ୍ଧି ହେଇଗଲା ସେଇ ଡ୍ରେସଟା ଦେନି।
ହୁଁ, ସେଇଟା ନା ଯେଟା ପିନ୍ଧିକି ଯାଇଛି? ଆଚ୍ଛା।
ଆଉ ହଉଛି ଆଇକି ତ କିଛି ଦେଇପାରିନି, ଖାଲି ଶାଢ଼ୀ ଖଣ୍ଡେ ଦେଇଛି, ସାୟା ବ୍ଲାଉଜ ଦେଇନାହିଁ। ଆଉ ହଉଛି
ଯାଉ, ଏତେ ଦିନ ପରେ ଆସିଥିଲେ ନେଇକି ଯାଆନ୍ତୁ ନୁହେଁ?
ଆଉ ହଉଛି ଏଇନା ପଇସା ପତ୍ର ଅଭାବ, ଏମିତି ଟାଇମରେ ଆସିଲେ ଯେ।
ଏପଟେ ଆମର ଘର କାମ ବି ଚାଲିଛି ହେଲା, ସେପଟେ ସେମାନେ ବି ଆସିଲେ। ତ ଘର କାମଟା ମ୍ୟାଟର ନୁହେଁ, ବାକି ଏମିତି ସମୟରେ ଆସିଲେ।
ଯାହା ଇଆଡ଼ୁ ସିଆଡ଼ୁ ଟିକେ କ'ଣ ମୋ କତିରେ ବାଡ଼ି ଘର ଅଛି ନା କ'ଣ? ତାପରେ ଏଇଖିଣା ତ ସିଜିନ୍ ନୁହେଁ, ପରିବା ସିଜିନ୍। ଆଉ ପରିବା ସିଜିନ୍, ଆମର ବି ବାଡ଼ି ଘରେ ତ କିଛି ପନିପରିବା ହୁଏନି।
ସେଇଆ।
ଯାହା ପାରିଲେ ଦେଇ।
ଆମର ଯୋଉ ଛାତର ଯାହା ଥିଲା, ସେସବୁ ଛାତ ଆମର କାମ ହବ ହେଲା ତ। ଯାହା ତ ଯାହାଫଳରେ କି ଆମର ଚାଷ କରାହେଇନି ଛାତ ଉପରେ ହେଲା।
ଆଉ ଏଥର ଚାଷ ହେଇନି।
ଆଉ ଯାହା ସବୁ ମାନେ ଏପାର ସେପାରି ବାଡ଼ି ଫାଡ଼ି ଯାହା ଥିଲା ଏସବୁ ଦେଇଦେଇଛୁ ଆଉ ନା। ବେଶୀ ହେଉଛି ଆମର ନାଡ଼ି ଟିକେ ଆମର ଭଲ ହୁଏ, ସେ ନାଡ଼ି ଯେତିକି ଯାହା ଥିଲା। ଏଥର ତ ଆମର ସଜନା ଗଛଟା ହଣା ହବ ହେଲା, ହଣା ହେଇକି ଆମର ସେଠି କ'ଣ ଯେ ଘର ହବ। ତ ସେଇଥିପାଇଁ ଆମର ଯେହେତୁ ସଜନା ନାଡ଼ି ଏଥର ହେଇଥିଲା, ତ ସଜନା ନାଡ଼ି କିଛି ଦେଇ ଦେଇଛେ ଆମର ଆଈକୁ ହେଲା। ଏମିତି କିଛି ଅଛି। ତ ଆପଣମାନେ ତ ଦେଖିଲେ। ତ ଆଈ ଆସିଥିଲା, ଆଈ ବି ପଳେଇଲାଣି। ଆଉ ଆଈ ଥିଲା, କେତେ ମଜାମସ୍ତି ହେଉଥିଲା, କ'ଣ ସବୁ ହେଉଥିଲା, ସେଇଟା ତ ଆପଣମାନେ ଦେଖିଛନ୍ତି। ବହୁତ ସାରା ମଜା ହେଇଛି ହେଲା। ତ ସେଟା ବି ମୁଁ ଆପଣମାନଙ୍କୁ କିଛିଟା ବ୍ଲଗ୍ ମାଧ୍ୟମରେ ଦେଖେଇଛି, ଆଉ କିଛିଟା ଦେଖେଇ ପାରିନାହିଁ, କାରଣ ବହୁତ କାମ ବ୍ୟସ୍ତରେ ରହିଥିଲି, ଯାହାଫଳରେ କି ବ୍ଲଗ୍ ହେଇନଥିଲା। ତ ଯାହା ବି ହଉ, ଆଜିକାର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜି ପାଇଁ ଏତିକି ଥିଲା, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ।